ଆଜି ଆମେ ସକାଳେ ଗୋଟେ ଖବର ପାଇଲୁ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ସଦର ଥାନା ଏରିଆରେ, ଇବ୍ ରିଭର ଯେଉଁ ପୋଲ ଅଛି ତାର ବାଁ ପଟେ, ସଦର ଥାନା ଆଡ଼ୁ ବ୍ରଜରାଜନଗର ଆଡ଼ୁ ଗଲାବେଳକୁ ବାଁ ପଟେ 100 ମିଟର ପୂର୍ବରୁ ଭିତରୁ ଟିକେ ଜଙ୍ଗଲ ବୁସି ଏରିଆରେ ଡେଡ଼୍ ବଡ଼ିଟେ ପଡ଼ିଛି ମୁହଁ ମାଡ଼ିକିରି। ତାକୁ ତନ୍ନ ତନ୍ନ କରି ଦେଖିଲା ପରେ ଜଣାପଡ଼ିଲା ଯେ ତାର ଗୋଟେ ଗନ୍ ସଟ୍ ଇଞ୍ଜୁରିସଟେ ତାର ଚେଷ୍ଟରେ ହେଇଛି। ତ ଆମେ ତାର ଆଇଡେଣ୍ଟିଟି ବର୍ତ୍ତମାନ ଏଷ୍ଟାବ୍ଲିଶ କରିଛୁ। ଯାହାର ଘର, ତା ନାଁ ହେଉଛି ପଙ୍କଜ କୁମାର, 30 ବର୍ଷର, ଲଖିସରାୟ ବିହାରର। ସେ ବ୍ରଜରାଜନଗରର ଓରିଏଣ୍ଟ ଏରିଆରେ ରହୁଥିଲା। ନିଶ୍ଚିତ ଭାବରେ ଯେହେତୁ ସେ କିଛି ବ୍ୟବସାୟ କରି ଚଳୁଥିଲା, ରାଇଭାଲରି ବୋଧେ କିଛି ଅଛି, ଯେଉଁଥିପାଇଁ ହୁଏତ ଗନସଟ୍ଟା ହେଇଥାଇପାରେ। ଏସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମେ ଚାଲିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ କେସ୍ ଡିଟେକ୍ସନ୍ ହେବ ଏବଂ ଏହାର ଆକ୍ୟୁଜ୍ ଅତି ଶୀଘ୍ର ଧରାପଡ଼ିବ।